ନବରଙ୍ଗପୁର ଡିଏଫ୍ଓ ଦ୍ୱାରା ଜିଲ୍ଲାପାଳଙ୍କ ଉପସ୍ଥିତିରେ ପ୍ରେସମିଟ ଆୟୋଜିତ। ଆଜି ନବରଙ୍ଗପୁର ସ୍ଥିତ ଚରକବନଠାରେ ନବରଙ୍ଗପୁର ଡିଏଫ୍ଓ ମଗର ଧନାଜୀ ରାଉତଙ୍କ ଦ୍ୱାରା ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଉପସ୍ଥିତିରେ ଜିଲ୍ଲାରେ ଦେଖାଯାଉଥିବା ଜଙ୍ଗଲଗୁଡ଼ିକରେ ଲାଗୁଥିବା ନିଆଁ ବିଷୟ ନେଇ ଏକ ପ୍ରେସମିଟ ଆୟୋଜନ କରି ବିଭାଗ ଦ୍ୱାରା ନିଆଯାଉଥିବା ପଦକ୍ଷେପ ଉପରେ ବକ୍ତବ୍ୟ ପ୍ରଦାନ କରିଛନ୍ତି।
ନବରଙ୍ଗପୁର ଜିଲ୍ଲାର ଡିଏଫ୍ଓ ଟେରିଟୋରିଆଲ ଆଜି ଗୋଟେ ପ୍ରେସ୍ କନଫରେନ୍ସ ଆହ୍ୱାନ କରିଥିଲେ ଏବଂ ଏହି ପ୍ରେସ୍ କନଫରେନ୍ସର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମ ଜିଲ୍ଲାରେ ଯେଉଁ ଜଙ୍ଗଲରେ ଯେଉଁ ନିଆଁ ଲାଗିଛି କିମ୍ବା ଯେଉଁ ସ୍ଥିତି ଅଛି, ତା ଉପରେ ବିସ୍ତୃତ ଆମେ ଆଲୋଚନା କରିଥିଲୁ। ଏବଂ ଅତି ଖୁସିର କଥା ଯେ ସମସ୍ତଙ୍କର ସମନ୍ୱୟରେ, ବିଶେଷ କରି ବନ ସୁରକ୍ଷା ସମିତି, ଗାଁ କମିଟି ଏବଂ ଆମର ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ସରପଞ୍ଚ ଏବଂ ପିଆର୍ଆଇ ମେମ୍ବର୍ସ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଯେଉଁ ଫିଗର ଦେଉଥିଲେ, ପ୍ରାୟ 1119 ଫାୟାର ପଏଣ୍ଟ ଯେଉଁ ଅଛି, ସେଥିରୁ ପ୍ରାୟ 1107 ଫାୟାର ପଏଣ୍ଟରେ ନିଆଁ ବିଲକୁଲ ନାହିଁ। ଆଉ ଏଇଟା ସାଟେଲାଇଟ୍ ଇମେଜରେ ମଧ୍ୟ ଆପଣମାନେ ଜାଣିପାରିବେ, ଆମେ ମଧ୍ୟ ସମସ୍ତେ ଜାଣିପାରୁଛୁ। ଆଉ ସେଥିପାଇଁ ଯେଉଁ ଆଇଇସି ଆକ୍ଟିଭିଟିଜ୍, ଆୱେରନେସ୍ ଆକ୍ଟିଭିଟିଜ୍ ଯେଉଁ କରାଯାଉଛି, ଏଇଟା ନିଶ୍ଚିତ ଭାବରେ ଅତ୍ୟନ୍ତ ପ୍ରଶଂସନୀୟ। ଏବଂ ଗୋଟେ କହୁଥିଲେ ସେ ମଧ୍ୟ ଗୋଟେ ଆଲର୍ଟ ସିଷ୍ଟମ ହେଇଛି, କଣ୍ଟ୍ରୋଲ ରୁମ୍କୁ ମଧ୍ୟ ଆକ୍ଟିଭାଇଜ୍ କରାଯାଇଛି ଏବଂ ଇଭିନ୍ ଆମ ଜିଲ୍ଲା ଅଫିସର ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍କୁ ମଧ୍ୟ କିଛି ଯଦି ସୂଚନା ଆସୁଛି, ତାହେଲେ ଆମେ ତୁରନ୍ତ ତ୍ୱରିତ ପଦକ୍ଷେପ ନେବା ପାଇଁ ବନ ବିଭାଗର ଯେଉଁମାନେ କ୍ଷେତ୍ର ଅଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ସୂଚନା ଯାଉଛି। ବନ ସୁରକ୍ଷା କମିଟିଙ୍କର ଯେଉଁ ଆୱେରନେସ୍ ସେମାନେ ଯେଉଁ କରାଉଛନ୍ତି, ଆଉ ବିଶେଷ କରି ସାଇକେଲ ରାଲି ଏବଂ ଯେଉଁଠି ମେଗା ଫୋନରେ କିମ୍ବା ପ୍ରଚାର ପ୍ରସାର ହେଉଛି ହାଟ କିମ୍ବା ବଜାର ମାନଙ୍କରେ, ଆଉ ଯେଉଁ ସଚେତନ ରଥ 6ଟା ଚାଲିଛି, ସେଟା ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଭଲ ବାତାବରଣ ସୃଷ୍ଟି କରିଛି। ଏବଂ ମୁଁ ଆଗ୍ରହ ପ୍ରକାଶ କରିବି ଆପଣମାନଙ୍କ ଜରିଆରେ ଜନସାଧାରଣ ମଧ୍ୟ ସମସ୍ତେ ସଚେତନ ହୁଅନ୍ତୁ, ଆଉ ବିଶେଷ କରି ଯେଉଁ ଜାଗାରେ କିଛି ଯଦି ନିଆଁ ଲାଗୁଛି, ତାକୁ କେମିତି ତୁରନ୍ତ ଲିଭେଇବା, ଯେଉଁଦ୍ୱାରା କି ଏଇଟା ବ୍ୟାପିବ ନାହିଁ। ଏବଂ ଆମ ସମସ୍ତଙ୍କର କର୍ତ୍ତବ୍ୟ, ନବରଙ୍ଗପୁର ଜିଲ୍ଲା ଗୋଟେ ଜଙ୍ଗଲର ଆବାଉଟ୍ 50% ହେଉଛି ଜଙ୍ଗଲ ଆମ ନବରଙ୍ଗପୁର ଜିଲ୍ଲାରେ ଏବଂ ଏଇଟା ପରିବେଶକୁ ସନ୍ତୁଳନ କରୁଛି ବହୁତ ପରିମାଣରେ। ଏବଂ ସେଥିପାଇଁ ଜନସାଧାରଣ ମଧ୍ୟ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରନ୍ତୁ। ଆସନ୍ତୁ ଆମେ ଜଙ୍ଗଲକୁ ବଞ୍ଚିବା ଏବଂ ଆମେ ମଧ୍ୟ ବଞ୍ଚିବା।
ଜଙ୍ଗଲରେ ନିଆଁ ଲାଗୁଛି, ସେଥିପାଇଁ जो ଆମର କ'ଣ ପ୍ରିଭେନ୍ସନ୍ और କ'ଣ କଣ୍ଟ୍ରୋଲ ପାଇଁ ପଦକ୍ଷେପ ନିଆଯାଇଛି, ସେଇ ହିସାବରେ जो है से लोगों को ସଚେତନ କରିବା ପାଇଁ ଥିଲା। तो जो अभी तक जो है नवरंगपुर फॉरेस्ट डिवीजन में जो FSI forest survey of India ने हमारे पास जो है 1119 अराउंड फायर पॉइंट भेजे थे, उसमें से 1107 अराउंड 99% फायर पॉइंट्स जो है उनको फिजिकली अटेंड करके डाउस किया गया है। हर सेक्शन में, हर फॉरेस्ट बीट में हम जो है सचेतनता लोगों में जो है के लिए अन्य जो पदक्षेप नियाजाଉଛି। मैंने ଆମର VSS ଲୋକ जो ଅଛି, ବନ ସୁରକ୍ଷା ସମିତିରେ ଯେଉଁ ମେମ୍ବର ଅଛନ୍ତି, ଗାଁ ଲୋକ ଅଛନ୍ତି, ତାଙ୍କ ମୁଖ୍ୟ ରୋଲ୍ ରହୁଛି। ସେମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଫରେଷ୍ଟ ଫାୟାର ଲିଭାଇବା ପାଇଁ। और ଆମର जो डिपार्टमेंट ତରଫରୁ जो अवेयरनेस रैली, जो हमारा मेगाफोन अनाउंसमेंट, जहाँ पे हाट लग रहा है वहाँ पे अनाउंसमेंट करना और फ्लेक्स जो है, देन ସଚେତନତା ଭେହିକଲ୍ ଛଅଟା ଅଛନ୍ତି, ସେଇ ଭେହିକଲ୍ ସବୁ ମିଶିକରି ଆମର ଅଲ୍ ଫ୍ରଣ୍ଟ में ବହୁତ କଣ୍ଟ୍ରୋଲ और ପ୍ରିଭେନ୍ସନ୍ ଫ୍ରଣ୍ଟରେ ଆମର ଏଫର୍ଟ ପ୍ରୟାସ ଜାରି ରହୁଛି। ସେଇ ହିସାବରେ ମୁଁ जो ଆମର जो ନବରଙ୍ଗପୁରବାସୀ ସବୁ ଲୋକ ଅଛନ୍ତି, ତାଙ୍କୁ जो है हमारे जो है PRI members ଅଛନ୍ତି, ଆମର जो ସବୁ ସରପଞ୍ଚ ମହୋଦୟ ଅଛନ୍ତି, ଆମର ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ସବୁ ଆମର जो ऑनरेबल जो हमारे जो पब्लिक रिप्रेजेंटेटिव honorable MLA, honourable MP, सब जो है ତାଙ୍କୁ ମୁଁ जो है ଅନୁରୋଧ କରିବି କି ସେ जो फायर जो ଆମର ସରକାରଙ୍କ, ଆମର ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅଛି କି ସଂଗଠିତ ଭାବରେ जो है ଆମେ ଫରେଷ୍ଟ ଫାୟାର जो ନିଆଁ ଅଛି ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆମେ जो है ସଂଗଠିତ ପ୍ରୟାସ କରିବା। ସେଇ ହିସାବରେ ମୁଁ ଲୋକଙ୍କୁ ଅନୁରୋଧ କରିବି କି ସେ ଯେତେ ଫାୟାର ପଏଣ୍ଟ ଯଦି ସେମାନେ ଦେଖିବେ या କିଛି ନୋଟିସ୍ କରିବେ, ତ ସାଙ୍ଗେ ସାଙ୍ଗେ ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ ସେ ମାନେ जो है ଇନଫର୍ମେସନ୍ ଦିଅନ୍ତୁ।
ନବରଙ୍ଗପୁରରୁ କରେଶ ଉପାସୀଙ୍କ ସହ ବର୍ତ୍ତ ହରିଜନ, ନୂତନ ଓଡ଼ିଶା ନ୍ୟୁଜ୍।
ସେ ହିସାବରେ ଆମେ ଫରେଷ୍ଟ ଫାୟାର କଣ୍ଟ୍ରୋଲ ରହିବ।